ଚାଲିଲୁ ଆମେ କଫି ବଗିଚାକୁ। ତ ଏଇଠୁ ପାଖରେ 2 କିଲୋମିଟର ଭିତରେ ହେବ। ଖାଇସାରି ସାଙ୍ଗେ ସାଙ୍ଗେ ଆମେ ପଳେଇବୁ, କାହିଁକି ଯେଉଁ ଆକାରରେ ଶୀତ ହେଉଛି, 4ଟା ପରେ ବୋଧେ ଆଉ ମିଳିପାରିବନି। ସେଥିପାଇଁ ଆମକୁ ଜଲ୍ଦି ଯିବାକୁ ପଡ଼ୁଛି। ରେଷ୍ଟ ଫେଷ୍ଟ କିଛି ନାହିଁ। ଆୟୁଷ କହୁଛି ମୁଁ ଖାଇକି ଟିକେ ଗଡ଼ପଡ଼ ହବ, ସେତିକି ଗଡ଼ପଡ଼ ହବ। ଚାଲ ଯିବା। କଲେଜ। ଓହୋ, ଆ ଭିତରେ କଲେଜ ବି ରହୁଛି ସବୁ। ଆସିକି ପହଞ୍ଚିଗଲୁ କଫି ବଗିଚା ଦାରିଙ୍ଗବାଡ଼ି। ଭିତରକୁ ଯିବା, ଦେଖିବା। ଆଉ ଟିକେ ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଟିକେଟ୍ କାଟିକି ଆମେ ଯିବା ଆଗକୁ। ଆୟୁଷ, ଆମେ ବି ଏଇଠୁ ନେବା ଗୋଲମରିଚ ହେଇକା। ବହୁତ ବଢ଼ିଆ ଫ୍ରେଶ୍ ଗୋଲମରିଚ, କାଠ ମସଲା ଏଗୁଡ଼ା ସବୁ ଫ୍ରେଶ୍ ଦେଉଥିବେ ନା?
ସବୁ ବଡ଼ ବଡ଼ ଗୋଲମରିଚ ଅଛି ନା?
ଏଇଗୁଡ଼ା।
ବୋଧେ।
ନାଇଁ ମ, ଗୋଲମରିଚ ଲଟା ହୁଏ ନା କ'ଣ? ଓ, ଏଇ ସେଇଗୁଡ଼ା ବୋଧେ।
ସେ ଲଟା ହେଇଛି।
ହଁ, ଲାଗୁଛି ସେଇଭଳିଆ, କାହିଁକି ନା ଦେଖିଥିଲି ଗୋଲମରିଚ ଗଛ ଲଟା ଥାଏ। ଏଇଗୁଡ଼ା ଏବେ ହଉଛି।
ସେଇଗୁଡ଼ା ନା?
ହୁଁ।
ନା ପା, ସେଗୁଡ଼ା ନୁହଁ।
ଆରେ ହେଇ, ଏଇଟା।
ହଁ, ଏଟା ପାନ ବା।
ପାନ?
ହଁ।
ନାଇଁ ମ।
ପାନ ଗଛ ବା ନା।
ଗଲ ଟିକେ ସ୍ମେଲ୍ କରିବ ତାର। ଯା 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 ଯା, ସେବେ ଲେଖା ହେଇଛି।
ନା। ଆଉଟା କଣ?
ସେଇକି ତ କହୁଛି। ୟା ଭିତରେ କଫି ସବୁ, କଫି ଗଛ। ଏଠି ଆମ କଫିଟା ବେଶୀ ହେଉଛି ନା?
ହଁ।
ଏସବୁ ପାଚିଲେ ବୋଧେ ଆକୁ ନେବେ ନା?
ହୁଁ।
ତମେ ଦେଖିଛ ଗୋଟେ କଫି ଆସେ ଏମିତି, ଗୋଟେ କଫି ଆସେ ମାନେ ଏମିତି ଫାଳ ହେଇଥିବ, ଗୁଣ୍ଡ ହେଇନଥିବ।
ଫାଳ ହେଇଥିବ, ସିଏ ମେସିନରେ ପଶିବ।
ହଁ, ଏଇ ଯୋଉ ମେସିନରେ ଯୋଉ ନା ଫାଁ କି ହାଟ ଫାଟ କରିବା ପାଇଁ ସେଇ ଯୋଉ କଫିଟା। ଏଠି ନିଅ, ରଖ। ଦେଖାଯାଉନି ଠିକ୍ ସେ, କିନ୍ତୁ ଗୋଲମରିଚ ଏଇଠି ଦେଖାଯାଉଛି। ଦେଖ ଆୟୁଷ, ଫଟୋରେ ଟିକେ ଟିକେ ପୁରା ଟୋଟାଲି ଦେଖ, ପେନ୍ଥା ହେଇଛି। ସେ ବୋଧେ ପାଚିକିନି କଳା ହେଇକି ଝଡ଼ିବ ଆଉ। ଆଉ ମୁଁ ତମକୁ ସେତେବେଳେ କହୁନଥିଲି, ସେଇଗୁଡ଼ା ସବୁ ଗୋଲମରିଚ, କାହିଁକିନା ଏଇଟା ଲଟା ହବ ନା, ତାକୁ ସେ ନେଇ ଗଛକୁ ମାନେ ଲମ୍ବେଇ ଦେଇଛନ୍ତି। ଏଇଠି ତ ଗୋଲମରିଚ ଫ୍ରେଶ୍ ଥିବ ନା?
ହଁ।
ଆମେ ଯୋଉ ସରି, ପିଓର ଥିବ ନା?
ପିଓର। ପିଓର କଣ, ମାନେ ଶସ୍ତାରେ ମିଳିବ, ଭଲ ଆଉ।
ଆରେ ତମେ ଜାଣିନ, ଗୋଟେ ଗୋଟେ ଡୁପ୍ଲିକେଟ୍ ବି ଦଉଛନ୍ତି। କ'ଣ କହିଲ, ଅମୃତଭଣ୍ଡା ମଞ୍ଜିକି ଗୋଲମରିଚ କରିକି ବିକୁନାହାନ୍ତି? ଆମେ ଏଇଠୁ ନବା ହେଲା। ଆଉ ଭିତରେ ଭିତରେ ସବୁ ଗୋଲମରିଚ ଗଛ ଆଉ ଆମ କଫି ଗଛ ସବୁ। ହଁ, ଦେଖୁନ, ପାଇଲ ସେଇଟା ନା? ସେଇଟା ଦେଖ ତ। ସ୍ମେଲ୍ ଆର କ'ଣ ଅଛି? କିଛି ନାହିଁ ନା?
ତା ଭିତରୁ ବୋଧେ ଚୋପାରେ ବାହାରି ଯାଉଛି।
ଆସିକିନି ପୁରା ଲାଷ୍ଟରେ ଚାଲି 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 ପଳେଇ ଆସିଲୁ ଆ ଭିତରେ। ଆ ଭିତରେ ଟିକେ ଛୋଟ ପାର୍କ ଭଳିଆ ହେଇଛି ଆଉ ନା, କଫି କେଫ୍ ବି ଅଛି ନା କ'ଣ ଅଛି ସେଟା? ତ ଏଇଠି ଘର, ଏମାନେ ଯେଉଁ କାମ କରୁଛନ୍ତି ବୋଧେ ତାଙ୍କରି ଘର ନା? ଏଇସବୁ ଚାରା ଫାରା ବୋଧେ ଲଗେଇଛନ୍ତି।
କଫି ଗଛ ନବା କି କଫି ଗଛ?
କଫି ଗଛ ନେଇକି ତମେ କ'ଣ ଚାଷ କରିବ ସେଠି ଚେନ୍ନାଇରେ? ଦାରିଙ୍ଗବାଡ଼ି କଫି କେଫ୍ ବଢ଼ିଆ ହେଇଛି ନା? ଏ ଛୁଆଙ୍କର ଖେଳ ହେଇକା ଟିକେ ରଖିଛନ୍ତି, କଫି ଟିକେ ରଖିଛନ୍ତି। ଆମେ ଟିକେ କଫି ପିଇଦେବା। ନେଇ ଆସିବ ଗୋଟେ, ଏଇ ବାହାରକୁ ଆଣ, ଏଇଠି ବସି ପିଇବା। ପର୍ସନାଲି ପୁରା ଫ୍ରେଶ୍ କଫି ନା? ନାଇଁ, ମାନେ ପ୍ୟାକେଟ୍ କରି ଆଣୁଛନ୍ତି ନା ଓରିଜିନାଲ୍ ବୋଧେ ତା ଭିତରେ ପୁରଉଛନ୍ତି ନା? କଫି ବନଉଛନ୍ତି ତ ଫୋନ୍ ତ ଦେଖିବା, ଟେଷ୍ଟ କରିବା ଫ୍ରେଶ୍ କଫିର ଟେଷ୍ଟ।
ହବନି ଦିଟା।
ଆଣ୍ଟି, ହେଇଗଲା। ଫ୍ରେଶ୍ କଫି ଧରିକି ଆସିଲି। କୋଉଠି ପିଇବା? ଏପଟେ କୋଉଠି ନାହିଁ ତ ଜାଗା। ସେଇଠି ବସିଥାନ୍ତେ ଟିକେ।
ସେଇଠି ବସିବା।
ସବୁ ବଇଛନ୍ତି ଝିଅ ଗୁଡ଼ା।
ବସନ୍ତୁ।
ପୁରା ଫ୍ରେଶ୍ ଅଛି। ଏଇଠିକି ଆସ ଟିକେ। ଓହୋ, ଗରମ ଗରମ କଫି ଟିକେ ପିଇଦେବା। ପୁରା ଫ୍ରେଶ୍ କଫି। ଗଲାବେଳକୁ ମୁଁ ଦି ଚାରିଟା ପ୍ୟାକେଟ୍ ନେଇକି ଯିବି।
ଚିହ୍ନା ଲୋକ।
ଓରିଜିନାଲ। ପୁରା ଓରିଜିନାଲ ବାସ୍ନା ପୁରା ବଢ଼ିଆ ଆସୁଛି ନା?
ସବୁ କଫି କାଟିଦବ ଇଏ।
ନେଷ୍ଟି ଫେଷ୍ଟି ସବୁ କାଟିଲା ଏଇଟା। ପୁରା ଓରିଜିନାଲ। ଏଇଟା ହେଉଛି କଫି ମେସିନ୍। ତ ଏଇଠି କଫି ଗଛ ସବୁ ଏଇପଟରେ, ତ ଏଠି ମେସିନ୍, ସେଠି କେଫ୍ ଦଉଛନ୍ତି, ଏଠି ବିକ୍ରି ବି ହଉଥିବ ନା ଆୟୁଷ? ସବୁ ତୋଳିକିନି ଆକୁ ସବୁ ଇଏ କରୁଥିବେ। ଆଉ ଏଥିରେ ସବୁ ପକେଇକି ଗୁଣ୍ଡ ବୋଧେ କରୁଛନ୍ତି ନା? କ୍ଲିନ୍ ଏଥିରେ ଧୋଉଥିବେ। ଆଉ ହେଇ ଏଇଗୁଡ଼ା ହିଁ ଗୋଲମରିଚ ନା? କଫି ଗୋଲମରିଚ। ଆରେ ସେ ବୁଦ୍ଧିମାନ ଲୋକ ସୋ ଗଛ ଲଗେଇ ଦେଇଛନ୍ତି, ତା ଦେହରେ ଗୋଲମରିଚ ଲଗେଇ ଦେଇଛନ୍ତି। ଏଇଟା ସବୁ ଏବେ ବୋଧେ ମାନେ ହଉଛି ଗୋଲମରିଚ ଗୁଡ଼ା ନା?
ଦେଖୁଛ କଫିର କେମିତି ବାସ୍ନା ପୁରା ପାଖକୁ ଆଇଲା।
ହୁଁ, ମତେ ତ ଥଣ୍ଡା ହେଇଛି।
ତଥାପି ଟିକେ ବାସ୍ନା ହଉନି କି?
ହୁଁ। ସବୁ ଓରିଜିନାଲ ଜିନିଷ ସବୁ ବିକ୍ରି ହଉଛି। ଆୟୁଷ ଆମର ଧରିକି କୁଆଡ଼େ ଗଲେ? କୁଆଡ଼େ ଗଲ ତମେ ଆୟୁଷ? ଆମ୍ବୁଲ।
କେତେ ମାଉସୀ?
କେତେ ଆସୁଛି ମହୁ ପଚାରିଲ?
କେତେ ଗ୍ରାମ?
ଆମ୍ବୁଲ, ଝୁଣା, ପୁରା ଦେଶୀ ଜିନିଷ ଯାହା ଖୋଜିବ ଏଇଠି ସବୁ ଫ୍ରେଶ୍। କଫି କରିକି କଫି ବନଉଛନ୍ତି। ଆଉ ଦେଖିଲ, ସବୁ ଧରିକି ପଳେଇ ଆଇଛି। କଫି ଆଣୁନ। ଆୟୁଷ ତାଙ୍କର କାଜୁ ଆଇଲ, କାଜୁ।
ଇଏ ମାଉସୀ କଣ କେଶର?
ଉଠ।
କେଶର।
ତମେ ଆଉ ନିଅନି, ସେତିକି ନିଅ।
କେଶର ମାଉସୀ କେତେ?
ମାଉସୀ, ଟିକେ ଦିଅ ବା ଅଧିକ।
ବଢେଇ ଦଉନ ମାଉସୀ।
ଦିଅ ବା ଆଉ ଦିଟା।
10 ଗ୍ରାମ 11 ଗ୍ରାମ ବୋଲେ ଝୁଣା କେତେ ଦଉଛ? ଝୁଣା 350।
ସ୍ୱାମୀ ଆମର କେଜିଏ କାଜୁ ଧଇଲେଣି, କଣ କରିବ ସେ କାଜୁ ନେଇ?
କାଜୁ।
କାଜୁ 1000 ଟଙ୍କା ଆଜ୍ଞା। 2 ଗ୍ରାମ।
ଓରିଜିନାଲ କେଶର?
ହଁ, ଆଇବନି ସମୟ ଆଇବନି, 2-3 ଗ୍ରାମ ନା।
ନାଇଁ, କେଶରଟା ଓରିଜିନାଲ ତ ମାଉସୀ?
ଏଇଟା ବେଶୀ ବୁଢ଼ୀ ହଳଦୀ ଯାକ ସରିଗଲା।
ଓରିଜିନାଲ କେଶର ନବା।
100 ଟଙ୍କା ମାଉସୀ।
120।
ଓରିଜିନାଲ।
କେତେ ହେଲା ମତେ ହିସାବ କରିଦିଅ।
ସେଇଟା 100 ଟଙ୍କା, 50 ଟଙ୍କା ଅଛି। ଆରେ ଏଇଟା 50 ଟଙ୍କା। କଫି ନେଲେ ନେଇଥିବ, ନେଲେ।
ଯାଇଛି ମାଉସୀ। ହଉ ମାଉସୀ, ଭାରି ଭଲ ଲାଗିଲା, ଯାଉଛି।
ମାଉସୀ।
ଆମେ ଏବେ ଆସି ପହଞ୍ଚି ଗଲୁ। କ'ଣ ଏଇଟା ଆଇଛୁ? ପାଇନା ଜଙ୍ଗଲ, ପାଇନ ଜଙ୍ଗଲ ଭ୍ୟୁରେ। ଏଇଠି ସବୁ ଫିଷ୍ଟି ଫିଷ୍ଟି ସବୁ ଚାଲିଛି। ଏଇ ପଏଣ୍ଟ ବା।
In 200 meters, you will arrive at your destination.
Bike ନା ବାଇକ୍ ଭିତରେ ନେଇଛନ୍ତି?
ନଉଛନ୍ତି ବୋଧେ। ବାଇକ୍ ଭିତରକୁ ଆଲାଉ ଅଛି ପଚାରୁନ।
ଭାଇ, ବାଇକ୍ ଭିତରୁ ଯିବ? ବାଇକ୍ ଭିତରୁ ନେଉଛନ୍ତି?
ଟିକେଟ୍ କାଟୁଛନ୍ତି ବୋଧେ କାଉଣ୍ଟରରେ। କାହିଁ ନଉଛୁ ଭିତରକୁ? ଏଇଠି।
ଠିକ ଅଛି ହେଲା।
ଟିକେଟ୍ କାଟିକି ଭିତରକୁ ଯିବ। ଓ କବାଇଲା ରେ।
20 ଟଙ୍କା।
ଗାଡ଼ି ଗାଡ଼ି ସବୁ ଫିଷ୍ଟି ହେଇକା ଚାଲିଛି।
ରୋଷେଇ ଚାଲିଛି। ଏଇ ଖାଇବେ କେତେବେଳେ? 4ଟା ହେଲାଣି।
ଭିଡ଼ିଓ କଲ୍ଟା କର।
ଭିଉଟା ପୁରା ମସ୍ତ ଦେଇଛି। କୁହୁଡ଼ି ବି ପଡ଼ି ଆସିଲାଣି। ତ ଏଠି ପୁଅ ପିଲା ଅଛନ୍ତି, ଚାଲ ପଳେଇ ଚାଲ। ବଢ଼ିଆ ଭିଉଟା ହେଇଛି ନା? ଅନାଉନି ଆୟୁଷ।
ଏଇ ସେଟା ଉଠୁନ।
ତା ଭିତରକୁ ଭିତରକୁ ଗଲେ।
ହଁ, ଭିତରକୁ ଭିତରକୁ ଆଗ ମା, ଥଣ୍ଡାରେ ମରିଯାଉଛୁ, କ'ଣ କରିବୁ?
ଓହୋ, ତା ଭିତରେ ଭିତରେ ତାଙ୍କ ଗାଁ। ମାଲୋ, ସେ କେମିତି କ'ଣ ଯିବା ଆସିବା କରୁଛନ୍ତି?
ସେ ଫଟୋଟା ଦେଖିଲ।
ଆୟୁଷଙ୍କର ମୋର ମ୍ୟାଚିଂ ମ୍ୟାଚିଂ। ଏଇଆ ହେଉଛି ପେଟ ବଡ଼ ହେବାର ଫାଇଦା।
କ'ଣ?
ପେଟ ବଡ଼ ହେଲେ ପେଟରେ ଫୋନରେ ଯଦି କିଛି ଲାଗିଥାଏ। ଗୋଟେ କମେଡ଼ି ଦେଖିନ? ତ ଆମେ ଏବେ ଯାଉଛୁ, ରାତି 8:30 ହେଇଗଲାଣି, ଟିକେ ଖାଇଦେଇ ଆସିବା। ଗାଧୁଆବେଳେ ଯେଉଁଠି ଖାଇଥିଲୁ ତ ସେଇଟା ତ ବହୁତ ଟେଷ୍ଟ ଖାଇବା ଥିଲା, ତ ବୁଝି ଦେଇଛୁ ସେଠି ରାତିରେ ଭଲ ବିରିୟାନୀ ବି ମିଳେ। ଚାଲ ଟିକେ ଖାଇଦେବା। ଆଜି ଦିନମାନ ପୁରା ଟୋଟାଲି ବୁଲା ହେଇଗଲା। ଯେହେତୁ ଆମେ କାଲି ଆସିଥିଲୁ, ଆସିବା ପହଞ୍ଚିବା ଟିକେ ଲେଟ୍ ହେଇଗଲା ବୋଲି କାଲି ଟୋଟାଲି ବୁଲି ନଥିଲୁ। ଆଜି ଗୋଟେ ଦିନ ସବୁ କଭର୍ କରିଦେଲୁ। ତ ସେଥିପାଇଁ ମୋର ସବୁ ଭିଡ଼ିଓରେ ଦେଖିଥିବେ ମୁଁ ଗୋଟାଏ ଡ୍ରେସ୍ ହିଁ ପିନ୍ଧିଛି। ତ ଗୋଟେ ଦିନରେ ସବୁ କଭର୍ କରିବାକୁ ପଡ଼ିଲା, କାହିଁକିନା ଏଟା ଏତେ ବି ପ୍ଲେସ୍ ମାନେ ବେଶୀ ବଡ଼ ନାହିଁ ଯେ ବହୁତ ଟାଇମ୍ ବୁଲିବାକୁ ପଡ଼ିବ। ଆଉ ହଁ, ବେଶୀ ଆମକୁ ବେନିଫିଟ୍ ମିଳିଲା, ଆମେ ଯେଉଁ ଲୋକେସନ୍ ଯେଉଁ ହୋଟେଲରେ ରହିଛୁ ତା ଚାରିପଟରେ ମାତ୍ର 1.5 କିଲୋମିଟର 2 କିଲୋମିଟର ଭିତରେ ହିଁ ସବୁ ପ୍ଲେସ୍ ପଡ଼ିଗଲା। ତ ଆମକୁ ଟାଇମ୍ ବି ମାନେ ମିଳିଗଲା ବୁଲାବୁଲି ପାଇଁ। ଯଦି ଟିକେ ଦୂର ହେଇଥାନ୍ତା, ଯିବା ଆସିବା ବାଟଟା, ବୁଲିବା ବାଟଟା ମାନେ ଟାଇମ୍ ପଳେଇଥାନ୍ତା। ତ ସେଥିପାଇଁ ଆଜି ଗୋଟେ ଦିନରେ ଆମେ ସବୁ କଭର୍ କରିଦେଲୁ। ଖାଇ ପିଇ ଆସି ଶୋଇବୁ। କାଲି ସକାଳକୁ 10ଟାରୁ ବାହାରିବୁ ଆମେ ବ୍ରହ୍ମପୁର। ଚାଲନ୍ତୁ ଖାଇବା, କ'ଣ ଖାଉଛୁ କ'ଣ ନାହିଁ ଆପଣମାନଙ୍କ ସହିତ ଦେଖାଉଛି। ତମେ କ'ଣ ସୁ ପିନ୍ଧିଲନି, ସ୍ଲିପର ପିନ୍ଧିଲନି? ଜୋଇଁ ପୁଅ ଖାଇବାକୁ ଯାଉଛ ସୁ ଫୁ ପିନ୍ଧିକିନି। ହଉ ଚାଲ, ଆସ ଆସ। ଏଠିକି ସକାଳେ ଆସିଥିଲୁ, ପୁଣି ପଳେଇ ଆସିଲୁ ଖାଇବା ପାଇଁ। ମୋ ବିନ୍ଦିଟା କୋଉଠି ଖସି ଯାଇଛି।
ସୁଧା ପଳଉଥିବ।
ଏବେ ବ୍ୟାକ୍ କମେଣ୍ଟ ଦେବେନି। ମୋ ମୁହଁଟା ପୁରା ଟୋଟାଲି କଳା ହେଇଯାଇଛି। ଜାଡ଼ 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 ନା ଶୀତ, ଶୀତକୁ ଆଉ ମୋତେ ଥଣ୍ଡା ପୁରା ମାନେ ମୁହଁ କଳା ହେଇ ନାଲି ହେଇଯାଇଛି। ପୁରା ଫଳି ଫଳି ବି ଗଲାଣି। ଗଲେ ଘରେ ଯାଇକି ଆୟୁ କଳା କାଠ ହେଇଗଲୁଣି। ଏଠି ତୁ ବନ୍ଦ ବିଲି ଗଲୁ। ଦେଖ କଣ। ଓହୋ, ଡାକ ବା, କ'ଣ ଖାଇବା, ଭୋକ କଲାଣି।
ଦିଟା।
ଆମର ଗରମ ଗରମ ବିରିୟାନୀ। ତମେ ନିଜେ ନିଜେ ସର୍ଭ କରିଦେବ। ତମକୁ ଲଙ୍କା ପିଆଜ କ'ଣ ଗାଧୁଆଳେ ମାଗିଥିଲେ ବୋଲି ସେ ତମକୁ ପୁଣି ଦେଇଦେଇଛି। ଓଡ଼ିଶା ବିରିୟାନୀ।
ଦେଖିଲ।
ଟିକେ ବାସି ପଡ଼ିଲି। ଆଙ୍କର କାଜୁ ଶସ୍ତା।
ଶସ୍ତା ନୁହେଁ।
ଭଲ ଅଛି। ତ ଆସିଯାଇଛି ଆମର ପକୋଡ଼ା। ସ୍ୱାମୀ ଖାଲି ଆଜି ଦାବୁଛନ୍ତି ଚିକେନ।